500 ଦିନରେ ଅନ୍ତହୀନ ଯୁଦ୍ଧ। ଆହୁରି ଭୟଙ୍କର ହେବ ୟୁକ୍ରେନ-ରୁଷ ଲଢେଇ। କିଭକୁ ଘାତକ କ୍ଲଷ୍ଟର ବୋମା ଦେବ ଆମେରିକା। 100ରୁ ଅଧିକ ଦେଶ ଲଗାଇଛନ୍ତି ପ୍ରତିବନ୍ଧକ। ଆଜିଠୁ 500 ଦିନ ପୂର୍ବେ ଫେବୃଆରୀର ଏକ ଶୀତ ସକାଳରେ ୟୁକ୍ରେନ ବିରୋଧରେ ସ୍ପେଶାଲ ମିଲିଟାରୀ ଅପରେସନର ଘୋଷଣା କଲେ ରୁଷ ରାଷ୍ଟ୍ରପତି ପୁଟିନ। ଏହା ସହ ରୁଷ ସେନା ୟୁକ୍ରେନରେ ପଶିଲେ। ଆରମ୍ଭ ହେଲା ଏକ ଅନ୍ତହୀନ ଯୁଦ୍ଧ। ଆକ୍ରମଣ ପରେ ତ୍ୱରିତ ବିଜୟର ଆଶାବାଦୀ ଥିଲା ରୁଷ। କିନ୍ତୁ ଯୁଦ୍ଧର 16 ମାସ ପରେ ବି ଲଢ଼େଇ ଜାରି। ଏହାରି ଭିତରେ ହ୍ୱାଇଟ୍ ହାଉସ୍ର ଘୋଷଣା ଯୁଦ୍ଧକୁ ଆହୁରି ଭୟଙ୍କର କରିବ। ୟୁକ୍ରେନକୁ ଘାତକ କ୍ଲଷ୍ଟର ବୋମା ଦେବ ଆମେରିକା। ୱାଶିଂଟନ କହିଛି, ନାଗରିକଙ୍କ ଉପରେ ଏହାର ଭୀଷଣ ପ୍ରକୋପ ଦେଖିବା ପରେ ଏହାର ସପ୍ଲାଏ ବନ୍ଦ କରାଯାଇଥିଲା। କିନ୍ତୁ ୟୁକ୍ରେନ ଲଗାତାର ହତିଆର ଦାବି କରୁଥିଲା। କ୍ଲଷ୍ଟର ହତିଆର ଏତେ ଘାତକ ଯେ 100ରୁ ଅଧିକ ଦେଶ ଏହା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କ୍ଲଷ୍ଟର ହତିଆର ଦୁନିଆର ସବୁଠୁ ଘାତକ ହତିଆର ମଧ୍ୟରୁ ଗୋଟିଏ। କ୍ଲଷ୍ଟର ହତିଆର ଏପରି ଏକ ସିଷ୍ଟମ, ଯେଉଁଥିରେ ରକେଟ, ମିଜାଇଲ କିମ୍ବା ତୋପ ଜରିଆରେ ଏକ ବଡ଼ ପରିମାଣରେ ଛୋଟ ଛୋଟ ବୋମା ପକାଯାଇପାରିବ। କ୍ଲଷ୍ଟର ହତିଆର ସଭିଙ୍କ ପାଇଁ ଘାତକ ହୋଇଥାଏ। ଏହି ହତିଆରର ବ୍ୟାପକ ପ୍ରଭାବକୁ ଦେଖି ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ସହ ପ୍ରାୟ 100ରୁ ଅଧିକ ଦେଶ ଏକ ଅନ୍ତରାଷ୍ଟ୍ରୀୟ ବୁଝାମଣା ଉପରେ ହସ୍ତାକ୍ଷର କରିଥିଲେ। ଏହା ଅନୁସାରେ ସବୁ ଦେଶ ଏହି ହତିଆରର ବ୍ୟବହାର ଏବଂ ଷ୍ଟୋରେଜ କରିପାରିବେ ନାହିଁ। କିଛି ଦେଶ ଏହାର ସପ୍ଲାଏ ଉପରେ ବି ରୋକ ଲଗାଇଛନ୍ତି। କିଛି ମାନବାଧିକାର ସଂଗଠନ ଏପରି ବୋମାକୁ ବୀଭତ୍ସ ବୋଲି କୁହନ୍ତି। ଏହାପରେ ବି ଅନେକ ଦେଶ ଏହି ଘାତକ ହତିଆରକୁ ବ୍ୟବହାର କରୁଛନ୍ତି। ରୁଷ ଏବଂ ୟୁକ୍ରେନ ଏଥିରେ ସାମିଲ। ଆମେରିକାର କ୍ଲଷ୍ଟର ବୋମା ରୁଷ ତୁଳନାରେ ଅଧିକ ଘାତକ। ଆମେରିକାର କ୍ଲଷ୍ଟର ବୋମା ବିଫଳ ଆଶଙ୍କା 2.5%। ଅନ୍ୟପଟେ ରୁଷର କ୍ଲଷ୍ଟର ବୋମାର ବିଫଳ ଆଶଙ୍କା 30ରୁ 40% ରହିଛି। ସେପଟେ ଯୁଦ୍ଧ ଯୋଗୁଁ 63 ଲକ୍ଷ ୟୁକ୍ରେନିୟନ ଶରଣାର୍ଥୀ ପାଲଟିଛନ୍ତି। ଜାତିସଂଘର ଶରଣାର୍ଥୀ ଏଜେନ୍ସିର ଡାଟା ଏହା କହୁଛି। ଜାତିସଂଘର ରିପୋର୍ଟ ଅନୁସାରେ ୟୁକ୍ରେନ ଯୁଦ୍ଧରେ 9000ରୁ ଅଧିକ ଜୀବନ ଯାଇଛି, ଯାହା ବାସ୍ତବରେ ବହୁ ଅଧିକ ହେବାର ଆଶଙ୍କା ରହିଛି। କିଭ୍ ସ୍କୁଲ ଅଫ୍ ଇକୋନୋମିକ୍ସର ଡାଟା ଅନୁସାରେ ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ 143 ବିଲିୟନ ଡଲାର ନଷ୍ଟ ହୋଇସାରିଛି। Bureau report, Ramya News 7 Digital.